ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ବିଷୟବସ୍ତୁ ରହିବ ଆମର ୟୁଡାଇସ୍ ପ୍ଲସ୍ ବିଷୟରେ। ତ ଆମର ଯେଉଁ ଏକ୍ସଟେଣ୍ଡେଡ଼ MIS କରୁଥିଲେ ସବୁ ସ୍କୁଲର ପ୍ରଥମରୁ ଦଶମ ଯାଏଁ କଲେଜର, ତ ପର୍ଟିକୁଲାର ସେଇଭଳିଆ ଆମର ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ୟୁଡାଇସ୍ ପ୍ଲସ୍, ଆମେ ତାରି ଦେହରେ ଏ ବର୍ଷ ସବୁଠାରୁ କାମ କରିବା ସବୁ କାମ। ତ ତାର ବର୍ତ୍ତମାନ ଆମର ଯେଉଁ ଆସିଛି ପିଲାଙ୍କର ଡାଟା ଅପଡ଼େଟ୍ ରହିବ। ତ ଡାଟା ଅପଡ଼େଟ୍ ଭିତରେ ପ୍ରଥମେ ଆମର ରହିବ ତାଙ୍କର ଯେଉଁ ପୂର୍ବ ବର୍ଷର ବା ପୂର୍ବ ଏକାଡେମିକ୍ ଇୟର୍ର କ'ଣ କେମିତି ମାର୍କ ରହିଲା, ସ୍କୁଲ ଆଟେଣ୍ଡାନ୍ସ ରହିଲା, ସେଗୁଡ଼ା ସବୁ ଆମର ଫିଲ୍ଅପ୍ ହେବ ଏବଂ ତାଙ୍କୁ ପ୍ରମୋସନ୍ ଦିଆଯିବ। ତ ଯେଉଁମାନେ ଧର ଚାହିଁବେ, ଧର ସ୍କୁଲ ଯେଉଁମାନେ ଛାଡ଼ିକି ଅଲଗା ସ୍କୁଲ ଗଲେ କିମ୍ବା ଧର 10th ପିଲା ଯେଉଁମାନେ ପାସ୍ କରିକି କଲେଜକୁ ଗଲେ, ତାଙ୍କର ସବୁ ଅପଡ଼େଟ୍ ରହିବ। ଏବଂ ତା ସହିତ ଯେଉଁମାନେ ଲୋଅର୍ କ୍ଲାସ୍ ପିଲା ରହିଲେ, ଧର ପ୍ରଥମ ପିଲା ଦ୍ୱିତୀୟକୁ ଯିବେ, ଅଷ୍ଟମ ପିଲା ନବମକୁ ଯିବେ, ତ ସେମାନଙ୍କର ଡାଟା ମଧ୍ୟ ଅପଡ଼େଟ୍ ରହିବ। ତ ବର୍ତ୍ତମାନ ଆମର ସେଇ ଷ୍ଟୁଡେଣ୍ଟ ମଡ୍ୟୁଲ୍ ଯେଉଁଟା ରହିଲା, ତାରି ଉପରେ ଆମେ କାମ କରିବା। ତ ମୁଁ ଆଜି ଆପଣଙ୍କୁ ଡେମୋ କରିକି ଦେଖେଇବି କିପରି ଭାବରେ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରେ ତାକୁ ଆରାମସେ କରିପାରିବେ ବିନା କୌଣସି ଅସୁବିଧାରେ। ତ ତା ପୂର୍ବରୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଏବଂ ତା ସହିତ କହି ରଖେ, ଆମର ଗୋଟିଏ ଆପ୍ ଯେଉଁଟା ହେଉଛି ଓଡ଼ିଆ ପାଠାଗାର, ତାକୁ ଆପଣ ଫ୍ରିଲି ଇନଷ୍ଟଲ୍ କରିପାରିବେ। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ସେଠାରୁ ଆପଣ ନବମ ଦଶମର ପ୍ରତ୍ୟେକ ଚାପ୍ଟର ୱାଇଜ୍ ଏବଂ ସିଲାବସ୍ ୱାଇଜ୍ ତା'ର ସେଠାରେ PDF ଅଛି, ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତା ସହିତ ଅନ୍ୟାନ୍ୟ ପୁରୁଣା ବହି, ଜିକେ ଏବଂ ଗ୍ରାମାର, ଭୋକାବୁଲାରୀ ସବୁ ତା ଦେହରେ ଅଛି, ଆପଣ ତାକୁ ୟୁଜ୍ କରିପାରିବେ ପାଠପଢ଼ାରେ। ଏବେ ଚାଲନ୍ତୁ, ତ ପ୍ରଥମେ ଆମର ପ୍ରଥମ ଯେଉଁ ୱେବସାଇଟ୍ ରହିଲା, ଅଫିସିଆଲ୍ ୱେବସାଇଟ୍ udiseplus.gov.in, ଆମେ ତା'ର ମେନ୍ ହୋମ୍ ପେଜ୍ରେ ଅଛେ ବର୍ତ୍ତମାନ। ତ ତାକୁ ଆମେ ସ୍କ୍ରୋଲ୍ କଲେ ଦେଖିପାରିବା, ଟିକେ ତଳୁ ସ୍କ୍ରୋଲ୍ କରିବେ, ଲେଖା ହେଇଥିବ ଷ୍ଟୁଡେଣ୍ଟସ୍ ମଡ୍ୟୁଲ୍ ଏବଂ ସାଇଡ଼୍ରେ ଥିବ ସିଲେକ୍ଟ ଷ୍ଟେଟ୍। ତ ଆପଣ ତାକୁ ଆମର ଓଡ଼ିଶା ସିଲେକ୍ସନ୍ କରିନେବେ ଏବଂ ଗୋ ଉପରେ କ୍ଲିକ୍ କରିବେ। ଏବଂ ତାପରେ ଏଟା ଦେଖୁଥିବେ ବକ୍ସ ଆସୁଛି, login for student database management system SDMS module Odisha। ତ ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ୟୁଜର୍ ID ଏବଂ ପାସୱାର୍ଡ଼ ମାଗିବ। ତ ଆପଣଙ୍କର ଯେଉଁ ସ୍କୁଲର ଡାଇସ୍ କୋଡ଼୍ ଅଛି, ତାକୁ ଆପଣ ଏଣ୍ଟ୍ରି କରିନେବେ ଏବଂ ତାର ଯେଉଁ ପାସୱାର୍ଡ଼ ଅଛି, ତାକୁ ଏଣ୍ଟ୍ରି କରି କ୍ୟାପଚା କୋଡ଼୍ କରି ଲଗ୍ଇନ୍ କରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ରଙ୍ଗ ହେଉଛି, ତ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ଯିଏ ସ୍କୁଲର ହେଡ଼ମାଷ୍ଟର ରହିଲେ, ତାଙ୍କର ମୋବାଇଲ ନମ୍ବର ଏବଂ ୟୁଡାଇସ୍ ନମ୍ବର କ୍ଲିକ୍ କରିକି ଏଣ୍ଟ୍ରି କରିକି ଆପଣ ତାକୁ ରିସେଟ୍ ପାସୱାର୍ଡ଼ କରିପାରିବେ। ତାଙ୍କର ମୋବାଇଲ SMSରେ ପାସୱାର୍ଡ଼ଟି ପଳେଇ ଆସିବ। ତ ଚାଲନ୍ତୁ ଦେଖିବା, ଆମେ ଗୋଟେ ଡେମୋ କରି ଦେଖିବା କେମିତି କ'ଣ ଆମେ ଲଗ୍ଇନ୍ କଲା ପରେ କ'ଣ ସବୁ ରହୁଛି ଏବଂ କ'ଣ ଡାଟା ଫିଲ୍ଅପ୍ କରିବାକୁ କହୁଛି। ତ ବର୍ତ୍ତମାନ ଆମର ସକ୍ସେସ୍ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପଣ ଦେଖାଉଥିବ ଏକାଡେମିକ୍ ଇୟର୍ 2023-24 ଏବଂ ଏକାଡେମିକ୍ ଇୟର୍ 22-23। ତ 22-23 ଗୋଟିଏ କାରଣ ପାଇଁ ଦେଇଛି କ'ଣ, ଯଦି ଆପଣ କିଛି ଜିନିଷ ଏବେ ଯାଏଁ ଫିଲ୍ଅପ୍ କରିନାହାନ୍ତି, କୌଣସି ବଶତଃ 22-23ର ଡାଟା ଅପଡ଼େଟ୍ କରିନାହାନ୍ତି, ଛାଡ଼ି ଦେଇଛନ୍ତି, ତ ସେଇଟାକୁ ଆପଣ ପଛକୁ ଯାଇକି 22-23ର ଅପଡ଼େଟ୍ କରିପାରିବେ। କିଛି ପିଲାଙ୍କ ନାଁ ଯଦି ଭୁଲ ଥାଏ, ଆଧାର ନମ୍ବର ନଥାଏ, ଯାହା ବି ଥିବ, ଆପଣ ତାକୁ 22-23 ଯାଏଁ କରିପାରିବେ। କିନ୍ତୁ ଆମର 23-24 ଉପରେ ବର୍ତ୍ତମାନ କାମ ହେବ। ତ 23-24 ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ଏଟାକୁ କ୍ଲୋଜ୍ କରିନିଅନ୍ତୁ। ଆପଣ ଏଠି ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଅଛି ପ୍ରୋଗ୍ରେସନ୍ ଆକ୍ଟିଭିଟି, ନ୍ୟୁ ସାଇଡ଼୍ରେ ଫ୍ଲାସ୍ ହେଉଛି, ସେଇଟା ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ କହୁଛି ଆପଣ କିପରି ଭାବରେ ଷ୍ଟୁଡେଣ୍ଟଙ୍କର ଯେଉଁ ରହିଲା ପୂର୍ବ ବର୍ଷର ରେଜଲ୍ଟ, ଆପଣ ପରସେଣ୍ଟେଜରେ ଆମ ରେଜଲ୍ଟ ଦିଆଯିବ ଏବଂ ସ୍କୁଲର ଯେଉଁ ଦିନ ରହିଲା, ପାଠପଢ଼ା ଦିନ ଗୁଡ଼ା ରହିଲା, କେତେ ଦିନ ପିଲା ଆଟେଣ୍ଡ କରିଛି ତାକୁ ଆମେ ଦେବା। ଏଇ ଦୁଇଟା ଜିନିଷ ଦେବା, ବାସ୍ ନେକ୍ସଟ କ୍ଲାସ୍କୁ ଆପଣ ପ୍ରମୋସନ୍ କରିବା, ସରିଗଲା, ଏତିକି ହେଉଛି କାମ। ତ ପ୍ରଥମେ ଆମର ପ୍ରୋଗ୍ରେସନ୍ ମଡ୍ୟୁଲ୍ ରହିଲା, ତା ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଉପରେ କ୍ଲାସ୍ ଅଛି। କ୍ଲାସ୍କୁ ଧର ଆମେ ଏଠାରେ ନବମ ଦେବା ଏବଂ ସେକ୍ସନ୍ ଦେବା ଆମେ ଏ, ତାପରେ ଗୋ ଉପରେ କ୍ଲିକ୍ କରିବା। ତ ନବମରେ ଆମର ଯେତିକି ପିଲା ଦେଖାଇଦେବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ପିଲାଙ୍କର ଲିଷ୍ଟ ବର୍ତ୍ତମାନ ଲୋଡ଼୍ ହେଲା, ଏମାନେ ହେଉଛନ୍ତି 2022-23ରେ ନବମରେ ପଢ଼ୁଥିଲେ। ଆମେ 22-23ର ପିଲାଙ୍କୁ 23-24କୁ ଦଶମକୁ ଛାଡ଼ିବା, ପ୍ରମୋସନ୍ କରିବା। ତ ଯାହା ଲିଷ୍ଟରେ ଦେଖୁଛନ୍ତି ନବମ, କିନ୍ତୁ 2022-23 ଏକାଡେମିକ୍ ଇୟର୍ରେ ଥିଲେ। ତ ବର୍ତ୍ତମାନ ଆମର ତାଙ୍କର ଯେଉଁ ମାର୍କ ସବୁ ରହିଲା, କିନ୍ତୁ ପ୍ରୋଗ୍ରେସନ୍ ଷ୍ଟାଟସ୍ ଭିତରେ ପ୍ରମୋଟେଡ଼ ହେଲେ କି not passed, promoted without examination, discontinued before examination, repeated by choice। ତ ଏଇ ଯେଉଁ ପାଞ୍ଚଟା ଅପସନ୍ ରହିଲା, ତ ତା ଦେହରୁ ଆପଣ ଯେଉଁଟା ସୁଇଟେବଲ୍ ହେବ ଦେବେ। ତାଙ୍କର ମାର୍କ ପରସେଣ୍ଟେଜ ଅନୁସାରେ, number of days school attend, ଯାହା 22-23 ମସିହାରେ ଯେତିକି।
ଆଟେଣ୍ଡ କରିଛି ଏବଂ ସ୍କୁଲିଂ ଷ୍ଟାଟସ୍ ବା 23-24ରେ ସେ ସେଇ ସ୍କୁଲରେ ପଢ଼ୁଛି କିମ୍ବା ଅଲଗା ସ୍କୁଲକୁ ଟିସି ନେଇକି ଯାଇଛି କିମ୍ବା ବିନା ଟିସିରେ ଯାଇଛି, ଏଇଟା ଆପଣ ଦେବେ। ତାପରେ ଯେ କ୍ଲାସ୍ ଆଣ୍ଡ ସେକ୍ସନ୍, ତ ଆପଣଙ୍କର ଏ ସେକ୍ସନ୍ ରହିବ, ତା ଦେଇକି ଆପଣ ଅପଡ଼େଟ୍ କଲେ ଆପଣଙ୍କର ଡାଟା ଅପଡ଼େଟ୍ ହେବ। ତେବେ ବର୍ତ୍ତମାନ ଆମେ ପିଲାଙ୍କର ଯେଉଁ ଡାଟା ରହିଲା, ଆମେ ତାକୁ ଫିଲ୍ଅପ୍ କରିବା। ତ ଫିଲ୍ଅପ୍ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟ ଟ୍ରିକ୍ କହୁଛି, ଆପଣ କେମିତି ଜଲ୍ଦି କାମ କରିପାରିବେ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତ ଯେମିତି ମାନୁଆଲି ଅପଡ଼େଟ୍ କରିବା କଥା କରିବେ। କିନ୍ତୁ ଯଦି ଆପଣ କମ୍ପ୍ୟୁଟରରେ କରୁଛନ୍ତି, ତେବେ ଆପଣ ଇଜି ମେଥଡ଼ ହେଉଛି। ତ ପ୍ରଥମେ ରହିଲା ଯେଉଁ ପ୍ରୋଗ୍ରେସନ୍ ଷ୍ଟାଟସ୍ ଯେଉଁ ରହିଲା, ସେଟା ଆପଣ ପ୍ରମୋଟେଡ଼ ଉପରେ କ୍ଲିକ୍ କରନ୍ତୁ। ବାସ୍, ମାଉସ୍ ଏବେ ଆପଣ ଛାଡ଼ିଦେବେ, କେବଳ ଟ୍ୟାବ୍ ଆଉ ଏଣ୍ଟର ସେ ସ୍ପେସ୍ରେ କାମ ହେବ। ତ ପ୍ରଥମେ ଆମର ପ୍ରମୋଟେଡ଼ ଉପରେ ରହିଲା, ତାପରେ ଟ୍ୟାବ୍ କ୍ଲିକ୍ କରିବା। ପିଲାର ଯେଉଁ ପରସେଣ୍ଟ ମାଗିଛି, ସେ ପରସେଣ୍ଟ ଆପଣ ଏଣ୍ଟ୍ରି କରିନେବା, ଧର 62 ଏବଂ number of day school attend, tab ମାରିବା, ଆଗକୁ ଯିବା। ଧର ସେଇଟା ଆମର ହେଉଛି 211। ତେବେ ତାପରେ ରହୁଛି ଆମର ସ୍କୁଲିଂ ଷ୍ଟାଟସ୍। ତ ପିଲା ଆମର ସେମ୍ ସ୍କୁଲରେ ରହୁଛି, ତ ଆମର ଖାଲି ଏସ୍ ଉପରେ କ୍ଲିକ୍ କରନ୍ତୁ, ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ରହିଲା। ତାପରେ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁଟା ରହିଲା ସେକ୍ସନ୍ ଏ ଏବଂ ଟ୍ୟାବ୍ ଉପରେ କ୍ଲିକ୍ କଲେ ଅପଡ଼େଟ୍ ଉପରକୁ ହାଇଲାଇଟ୍ ହେଉଛି, ସ୍ପେସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଡାଟା ସକ୍ସେସଫୁଲ୍ ହେଇଗଲା ଅପଡ଼େଟ୍। ତାପରେ ଓକେ ରହିଛି, ଏଣ୍ଟର ଉପରେ କ୍ଲିକ୍ କରନ୍ତୁ, ଓକେ ହେଇଯିବ। ତାପରେ ଆମର ପୁଣି ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ପିଲାର ଆମର ପ୍ରୋଗ୍ରେସନ୍ ଷ୍ଟାଟସ୍ ଉପରୁ ପଳେଇ ଆସୁଛି। ଏଠି କେବଳ ଆପଣ ପି ଉପରେ କ୍ଲିକ୍ କରିବେ, ହେଲା ପରେ ପ୍ରମୋଟେଡ଼ ହେଇଗଲା। ପୁଣି ଟ୍ୟାବ୍କୁ ଯିବେ, ତାର ଯେଉଁ ମାର୍କ ରହିଲା ସେଇଟା ଏଣ୍ଟ୍ରି କରିବେ। ତାପରେ number of days school attend, ତାପରେ ଟ୍ୟାବ୍, ତାପରେ ଏସ୍, ତାପରେ ଟ୍ୟାବ୍, ଏ, ପୁଣି ଟ୍ୟାବ୍, ସ୍ପେସ୍, ଏଣ୍ଟର, ପୁଣି ଟ୍ୟାବ୍, ପି, ପୁଣି ଟ୍ୟାବ୍, 69, ଟ୍ୟାବ୍ ମାରିକି ଆଗକୁ ଯିବେ, 220, tab, S, tab, A, tab, space, enter, tab, P। ତ ଏହିପରି ଭାବରେ ଆପଣ ଇଜିଲି, ଯଦି ଆପଣଙ୍କ ସହଯୋଗୀ କିଏ ଅଛନ୍ତି, ଆପଣ ମାର୍କ ଡାକି ଚାଲିବେ ଏବଂ ଆଟେଣ୍ଡାନ୍ସ କେତେ ଡାକି ଚାଲିବେ, ଆପଣ ଖାଲି ଏମିତି ଏଣ୍ଟ୍ରି କରିକି ସେଭ୍ କରିଦେବେ, ଯେଉଁଟାକି ଇଜିଲି ଏବଂ ଟିକେ କୁଇକଲି ହେବ। ଯଦି ଆପଣ ମାନୁଆଲି ଚାହିଁଲେ ବି ମାଉସ୍ ଯୋଗେ ପ୍ରମୋଟେଡ଼ ଧର କ୍ଲିକ୍ କଲେ, ତାପରେ ଆମର ଏ ଘର ଭିତରେ ଯାହା ରହିଲା ତାକୁ ଏଣ୍ଟ୍ରି କରିବେ। ଏପରି ଭାବରେ ଆପଣ କରିପାରିବେ। ତ ଇଏ ହେଲା ଆମର ଡାଟା ଅପଡ଼େଟ୍ ପ୍ରୋସେସ୍, କିପରି ଭାବରେ କ'ଣ କ'ଣ ଦେବେ ଆପଣ ଜାଣିପାରିଲେ। ତାପରେ ଆମେ ଯିବା କେମିତି ଫାଇନାଲାଇଜ୍ କରିବା। ଧର ଯେତିକି ପିଲା ଆପଣଙ୍କର ଅଛନ୍ତି, ସମସ୍ତଙ୍କ ଡାଟା ଅପଡ଼େଟ୍ ହେଇଗଲା ପରେ ତାକୁ କେମିତି ଆମେ ଫାଇନାଲ୍ ସେଭ୍ କରିବା ତା ବିଷୟରେ। ବର୍ତ୍ତମାନ ଆମେ ସ୍କ୍ରୋଲ୍ କଲେ ଦେଖିପାରିବେ, ଲାଷ୍ଟ ଆଇଟମ୍ସ ପର୍ ପେଜ୍ ଅଛି, ତାକୁ ଆମେ ଫୁଲ୍ କରିଦେବା 100। ତ ବର୍ତ୍ତମାନ ଆମର ଟୋଟାଲ୍ ପିଲା ଯେତିକି ଅଛନ୍ତି, 21 ଜଣ ପିଲା, ସମସ୍ତଙ୍କ ଡାଟା ଆମେ ସେଭ୍ କରିନେଇଛେ। ବର୍ତ୍ତମାନ ଫାଇନାଲାଇଜ୍ ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲେ ଆପଣ ଦେଖାଉଛି ଟୋଟାଲ୍ ପ୍ରମୋଟେଡ଼ ହେଲେ 21, not passed 0, promoted without examination। Total ଗୋଟେ ସମରି ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଟୋଟାଲ୍ ପିଲାରୁ କ'ଣ କେତେ ଷ୍ଟାଟସ୍ ବର୍ତ୍ତମାନ ରହିଛି। ଚାହିଁଲେ ବି ଆପଣ ପଛକୁ ଯାଇକି ଏଡ଼ିଟ୍ କରିପାରିବେ ଯଦି କାହାର କିଛି ଭୁଲ ଭାଲ ରହିଲା। ତ ବର୍ତ୍ତମାନ ଆମେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବା। କଲା ପରେ promotion activity of all students of class B3 and section A has been successfully completed। ତ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖୁଥିବେ ତ promotion activity for this section has already been completed। ତ ଯଦି ଭୁଲ ରହିଯାଇଛି, ତଥାପି ଆପଣ ଦେଖୁଛନ୍ତି ପରେ ଯେ କିଛି ଭୁଲ ରହିଗଲା, ତେବେ ଆପଣ ଗୋଟେ କରେକ୍ସନ୍ ବୋଲି ବଟନ୍ ଅଛି, ସେଟା ଆକ୍ଟିଭେଟ୍ ହେଇଯିବ। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ସେଠାରେ ଦେଖାଇବ। ତ ଆପଣଙ୍କର ପ୍ରମୋଟେଡ଼ ହେଉ, ମାର୍କସ୍ ହେଉ କି ନମ୍ବର ଅଫ୍ ଆଟେଣ୍ଡାନ୍ସ, ଯାହା ବି ଆପଣ ଭୁଲ ଭାଲ ଥିବ, ତାକୁ ଆପଣ ଏଠାରେ ଏଡ଼ିଟ୍ କରିକି ପୁଣି ଅପଡ଼େଟ୍ କଲେ ତାକୁ ସେଭ୍ ହେଇଯିବ। ତ ଆମର କିଛି ଭୁଲ ଭାଲ ନାହିଁ, ଆମେ ବ୍ୟାକ୍ କରିବା। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ 2022-23 ଏକାଡେମିକ୍ ଇୟର୍ର ଅଷ୍ଟମ ପିଲା ବର୍ତ୍ତମାନ ଆମର ସବୁ ପ୍ରମୋଟେଡ଼ ହେଇକି 2023-24ରେ ନବମ କ୍ଲାସ୍କୁ ଆସିଛନ୍ତି। ତ ଏଠାରେ ଆମର 23-24ରେ ଯଦି ଆପଣ କ୍ଲିକ୍ କରିବା, ବାଁ ପଟେ ଦେଖିପାରୁଥିବେ ଆମର ଏକାଡେମିକ୍ ଇୟର୍ ଏଠାରେ 23-24 ଚୁଜ୍ କରିଛି ଏବଂ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଯଦି ଆପଣ ଦେଖିବା, ତ ଟୋଟାଲ୍ ଏନରୋଲମେଣ୍ଟ 21 ହିଁ ଦେଖାଉଛି, କାହିଁକିନା ଆମର ଅଲରେଡ଼ି ଯେଉଁ ପିଲା ଅପଡ଼େଟ୍ ହେଇକି ଆସିଲେ, ସେଟା ଆସିକି ଏଇଠି ରହିଲା। ତ ବର୍ତ୍ତମାନ ଆପଣ ଇଜିଲି ଜାଣିପାରିଲେ କିପରି ଭାବରେ ଆମେ ପୂର୍ବ ବର୍ଷର ପିଲାଙ୍କୁ ଏପର କରେଣ୍ଟ ବର୍ଷକୁ ଆମେ ପ୍ରମୋସନ୍ କରିପାରିବା। ତେବେ ଆଗାମୀ ମଡ୍ୟୁଲ୍ ଯାହା ସବୁ ରହିବ, ଧର TC certificate ଯେଉଁଟା ରହିଲା ତାକୁ ଜେନେରେଟ୍ କରିବା ହେଉ, ନୂଆ ପିଲା କିପରି ଭାବରେ ଆଡ଼୍ କରିବା, ଅଲଗା ସ୍କୁଲର ଧର ଯିଏ ପଞ୍ଚମ ପାସ୍ କରିକି ଷଷ୍ଠରେ ଆପଣ ନର୍ସରୀରେ ନାଁ ଲେଖାଇବେ, କେମିତି କ'ଣ ଆଡ଼୍ କରିବା ଏବଂ ଅନ୍ୟାନ୍ୟ ଯାହା ସବୁ ଆଗକୁ ରହିବ ତା'ର ଭିଡ଼ିଓ ମୁଁ ନିଶ୍ଚୟ ଭାବରେ ଆଣିବି। ତେବେ ଏଇ ଛୋଟ ଭିଡ଼ିଓରେ ମୁଁ ଭାବୁଛି ଆପଣ ବୁଝିପାରୁଥିବେ କିପରି ଭାବରେ ଆମର ୟୁଡାଇସ୍ ପ୍ଲସ୍ ଉପରେ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ଉପରେ କାମ କରିବା। ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ଆପଣ ବୁଝିବାକୁ ଚାହୁଁଛନ୍ତି, ବୁଝିପାରିଲେନି, ତେବେ କମେଣ୍ଟ ସେକ୍ସନରେ ଆପଣ ଲେଖିବେ, ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ସେଠାରେ ଉତ୍ତର ରଖିବି। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।